ଆଇସିସି ର‌୍ୟାଙ୍କିଙ୍ଗ୍‌ରେ ଇଶାନ କିଶାନଙ୍କ ସୁନାମୀ। ତେବେ ସୂଚନା ଅନୁସାରେ, ଆଇସିସିର ସଦ୍ୟତମ ଟି-20 ଆନ୍ତର୍ଜାତୀୟ ର‌୍ୟାଙ୍କିଙ୍ଗ୍‌ରେ ଇଶାନ କିଶାନ ଜୋରଦାର ପ୍ରତ୍ୟାବର୍ତ୍ତନ କରି 17 ସ୍ଥାନରେ ଲମ୍ଫ ଲଗାଇଛନ୍ତି। ଏହି ଲମ୍ଫ ସହିତ ଭାରତୀୟ ୱିକେଟ୍ କିପର ବ୍ୟାଟର ଏବଂ ଦୁନିଆର ନମ୍ବର 8 ଟି-20 ବ୍ୟାଟର ହୋଇଛନ୍ତି। ନିକଟ ଅତୀତରେ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଲଗାତାର ରନ୍ ସଂଗ୍ରହର ଲାଭ ସିଧା ର‌୍ୟାଙ୍କିଙ୍ଗ୍‌ରେ ଦେଖିବାକୁ ମିଳିଛି। ବୁଧବାର ଜାରି ଆଇସିସି ବ୍ୟାଟିଂ ର‌୍ୟାଙ୍କିଙ୍ଗ୍‌ରେ ଭାରତୀୟ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଛି। ମୋଟ ଚାରି ଜଣ ବ୍ୟାଟର ଶୀର୍ଷ 10ରେ ରହିଛନ୍ତି। ଫର୍ମ ସହ ସଂଘର୍ଷ କରୁଥିବା ଯୁବ ଓପନର ଅଭିଷେକ ଶର୍ମା 891 ରେଟିଂ ପଏଣ୍ଟ ସହ ଏବେ ବି ବିଶ୍ୱର ନମ୍ବର 1 ବ୍ୟାଟର ଭାବେ ସ୍ଥିର ରହିଛନ୍ତି। ଇଂଲଣ୍ଡର ଫିଲ୍ ସଲ୍ଟ 808 ପଏଣ୍ଟ ସହ ଦ୍ୱିତୀୟ, ଶ୍ରୀଲଙ୍କାର ପଥୁମ ନିଶାଙ୍କ ତିନି ସ୍ଥାନରେ ସୁଧାର ସହ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଭାରତର ତିଲକ ବର୍ମା ଗୋଟିଏ ସ୍ଥାନ ଉପରକୁ ଉଠି ଚତୁର୍ଥରେ ପହଞ୍ଚିଛନ୍ତି। ପାକିସ୍ତାନର ସାହିବଜାଦ ଫରହାନ ପଞ୍ଚମ ଏବଂ ଭାରତୀୟ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ପୂର୍ବପରି ଷଷ୍ଠରେ ସ୍ଥିର ରହିଛନ୍ତି। ର‌୍ୟାଙ୍କିଙ୍ଗ୍‌ରେ ପାକିସ୍ତାନୀ ସାମ୍ ଆୟୁବ ପୁଣିଥରେ ବିଶ୍ୱର ନମ୍ବର 1 ଅଲରାଉଣ୍ଡର ହୋଇଛନ୍ତି। ଗତ କିଛି ସମୟ ହେବ ଆୟୁବ ଏବଂ ଜିମ୍ବାୱେର ସିକନ୍ଦର ରଜାଙ୍କ ମଧ୍ୟରେ ନମ୍ବର 1 ଅଲରାଉଣ୍ଡର ସ୍ଥାନକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା। ଆୟୁବ କଲମ୍ବୋରେ ଭାରତ ବିପକ୍ଷରେ ତିନି ୱିକେଟ୍ ନେଇ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନ ବଳରେ ସେ ସିକନ୍ଦର ରଜାଙ୍କୁ ପଛରେ ପକାଇ ପୁଣିଥରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ରଜା ଏବେ ଦ୍ୱିତୀୟ ସ୍ଥାନକୁ ଖସିଯାଇଛି। ନେପାଳର ଦୀପେନ୍ଦ୍ର ସିଂ ଐରୀ ଦୁଇଟି ସ୍ଥାନର ସୁଧାର ସହ ତୃତୀୟ ଏବଂ ଆଫଗାନିସ୍ତାନର ଅଜମତୁଲ୍ଲା ଓମରଜାଇ ଚାରି ସ୍ଥାନରେ ଲମ୍ଫ ସହ ସଂଯୁକ୍ତ ଭାବେ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ବୋଲି ସୂଚୀରେ ଆଫଗାନିସ୍ତାନର ଷ୍ଟାର ସ୍ପିନର ରଶିଦ ଖାନ ଗୋଟିଏ ସ୍ଥାନ ଉପରକୁ ଉଠି ଦ୍ୱିତୀୟ ସ୍ଥାନରେ ପହଞ୍ଚିବା ସହିତ ଶୀର୍ଷ ସ୍ଥାନରେ ଥିବା ଭାରତର ବରୁଣ ଚକ୍ରବର୍ତ୍ତୀଙ୍କୁ ଟକ୍କର ଦେଇଛନ୍ତି। ଭାରତର ଅକ୍ଷର ପଟେଲ ଚାରି ସ୍ଥାନ ଏବଂ ଜସପ୍ରୀତ ବୁମରା ଛଅ ସ୍ଥାନ ଉପରକୁ ଉଠି ଯଥାକ୍ରମେ 14 ଏବଂ 15 ନମ୍ବରରେ ପହଞ୍ଚିଛନ୍ତି।